ବିରୋଧରେ ଆଉ ଗୋଟେ ଚାଲ ଖେଳୁଛି ପାକିସ୍ତାନ। ଭାରତକୁ ଦେଲା କେମିକାଲ ୱାରର ଧମକ। ଭାରତର ୱାଟର ଷ୍ଟ୍ରାଇକ୍ର ପ୍ରତିଶୋଧ ନେବ ପାକିସ୍ତାନ। ଭାରତର ନିଶ୍ୱାସ ବନ୍ଦ କରିଦେବାକୁ ଧମକ ଦେଇଛି ପାକିସ୍ତାନ। ଭାରତର ପବନରେ ବିଷ ଭରିବାକୁ ଚେତାବନୀ ଦିଆଯାଇଛି। ପାକ୍ ସେନା ମୁଖପାତ୍ରଙ୍କ ସାଂଘାତିକ ଚେତାବନୀ ବର୍ତ୍ତମାନ ଶୁଣିବାକୁ ମିଳିଛି। ପାଣି ବନ୍ଦ କରିଥିବାରୁ ନିଶ୍ୱାସ ବନ୍ଦ କରିଦେବେ ବୋଲି ସେ ସିଧାସଳଖ କହିଛନ୍ତି। ପୂର୍ବରୁ ହାଫିଜ ସଇଦ ସେଇ ସମାନ କଥା କହିଥିଲା। ଆତଙ୍କୀ କଥାରେ ଏବେ ସ୍ୱର ମିଳାଇଛନ୍ତି ସେନା ଅଧିକାରୀ। ଯେଉଁପରି ଭାବରେ ଅପରେସନ ସିନ୍ଦୁର କରାଯାଇଥିଲା ଏବଂ ତା ପୂର୍ବ ଘଟଣାକ୍ରମକୁ ଯଦି ଆପଣଙ୍କୁ ଟିକେ ଅବଗତ କରାଇବାକୁ ଚାହିଁବି, ଯେମିତି ଭାବରେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ 26 ଜଣ ପର୍ଯ୍ୟଟକଙ୍କର ଜୀବନ ନେଇଥିଲେ ଆତଙ୍କବାଦୀମାନେ ଏବଂ ତା ପରବର୍ତ୍ତୀ ସମୟରେ ଭାରତ କେତେଗୁଡ଼ିଏ ପଦକ୍ଷେପ ନେଇଥିଲା, ଯାହା ପାକିସ୍ତାନକୁ ଗୋଟିଏ ପରେ ଗୋଟିଏ ଚଟକଣି ସଦୃଶ ହୋଇଥିଲା। ତା ଭିତରୁ ସବୁଠାରୁ ବଡ଼ ତମାଚା ଥିଲା, ସବୁଠାରୁ ବଡ଼ ଚଟକଣି ଥିଲା କୋଉଟା? ସିନ୍ଧୁ ଜଳ ଚୁକ୍ତି ବିବାଦ, ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା। ଏବଂ ସିନ୍ଧୁ ଜଳ ରଦ୍ଦ ହେବା ପରେ, ଚୁକ୍ତି ରଦ୍ଦ ହେବା ପରେ ପାକିସ୍ତାନରେ ଦେଖାଦେଇଥିଲା ହାହାକାର ପରିସ୍ଥିତି। ପାକିସ୍ତାନର ଜନତା ପାଣି ପାଇଁ ଡହଳ ବିକଳ ହେଉଥିଲେ ଏବଂ ସେମାନେ ମଧ୍ୟ ଇଣ୍ଡଷ୍ଟ୍ରି ୱାଇଜ୍ ମଧ୍ୟ ସେମାନେ ଭାରତ ଉପରେ ନିର୍ଭରଶୀଳ, ସିନ୍ଧୁ ଜଳ ଉପରେ ନିର୍ଭରଶୀଳ, ପିଇବା ପାଇଁ ସିନ୍ଧୁ ଜଳ ଉପରେ ନିର୍ଭରଶୀଳ। ତ ଏସବୁକୁ ଦେଖିବାକୁ ଗଲେ ବର୍ତ୍ତମାନ ସେମାନଙ୍କର କଥା ଭାରତ ମାନି ନାହିଁ। ସେମାନେ ଚାହୁଁଥିଲେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଉ, ସିନ୍ଧୁ ଜଳ ଚୁକ୍ତିକୁ ପୁଣି ଥରେ ଉଠାଇ ଦିଆଯାଉ, ସେମାନଙ୍କୁ ସେମିତି ପାଣି ମିଳିପାରୁ, କିନ୍ତୁ ଭାରତ ସେଥିରେ ରାଜି ହୋଇନାହିଁ। ବର୍ତ୍ତମାନ ଯଦି ଦେଖିବା, ପାକିସ୍ତାନ ଗୋଟେ ବଡ଼ ଷଡ଼ଯନ୍ତ୍ର କରୁଥିବା କଥା ସାମ୍ନାକୁ ଆସୁଛି। ହାଫିଜ ସଇଦ କିଛି ଦିନ ପୂର୍ବରୁ ଯେଉଁ କଥା କହିଥିଲା କି ଯଦି ପାଣି ନ ଦିଆଯାଏ ତାହେଲେ ଜୀବନ ବଞ୍ଚିବା କିମ୍ବା ଜୀବନ ନିଶ୍ୱାସ ନେବା ସେ କଥା ସମ୍ଭବପର ହେବ ନାହିଁ। ଭାରତ ବିରୋଧରେ ସେମାନେ କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି, ହୁଏତ ତାର କିଛି ଇଏ ହିଣ୍ଟ ହୋଇପାରେ। ଭାରତକୁ କେମିକାଲ ୱାର ଧମକ ଦେଇଛନ୍ତି ବର୍ତ୍ତମାନ ପାକିସ୍ତାନ ତରଫରୁ। ଭାରତର ୱାଟର ଷ୍ଟ୍ରାଇକ୍ର ସେମାନେ ପ୍ରତିଶୋଧ ନେବେ। ଭାରତର ନିଶ୍ୱାସ ବନ୍ଦ କରିବାକୁ ଧମକ ଦିଆଯାଇଛି। ଭାରତର ପବନରେ ବିଷ ଭରିବାକୁ ଚେତାବନୀ ଦିଆଯାଇଛି। ପାକ୍ ସେନା ମୁଖପାତ୍ର ଏହି ସାଂଘାତିକ ଚେତାବନୀ ଦେଇଛନ୍ତି। ପୂର୍ବରୁ ଯାହାକୁ କୁଖ୍ୟାତ ଆତଙ୍କବାଦୀ ହାଫିଜ ସଇଦ କହିଥିଲା, ବର୍ତ୍ତମାନ ସେଇ କଥାକୁ ଦୋହରାଇଛନ୍ତି ପାକ୍ ସେନା ମୁଖପାତ୍ର। ପାଣି ବନ୍ଦ କରିଥିବାରୁ ନିଶ୍ୱାସ ବନ୍ଦ କରିଦେବେ ବୋଲି କହିଛନ୍ତି। ପୂର୍ବରୁ ହାଫିଜ ସଇଦ ସେଇ ସମାନ କଥା କହିଥିଲା, ଏବେ ଆତଙ୍କୀ କଥାରେ ସ୍ୱର ମିଳାଇଛନ୍ତି ସେନା ଅଧିକାରୀ ଏବଂ ସିଧାସଳଖ ଇଏ ଇଙ୍ଗିତ ରହିଛି କେମିକାଲ ୱାର ପାଇଁ। ଏ ଧମକ ରହିଛି ଯେ ପାକିସ୍ତାନ କେମିକାଲ ୱାର ବି କରିପାରେ। ଆତଙ୍କୀ କଥାରେ ସ୍ୱର ମିଳାଇଛନ୍ତି ସେନା ଅଧିକାରୀ। ହାଫିଜ ସଇଦ ଯେଉଁ କଥାକୁ ନେଇକି ବିଷୋଦ୍ଗାର କରୁଥିଲା, ଯଦି ଭାରତ ପାଣି ବନ୍ଦ କରିଛି ପାକିସ୍ତାନ ପାଇଁ, ତାହେଲେ ସେମାନେ ଭାରତର ନିଶ୍ୱାସ ବନ୍ଦ କରିଦେବେ। ମାନେ ସେମାନେ ବାୟୁ କ୍ଷେତ୍ରରେ କିମ୍ବା କୌଣସି ଆକ୍ରମଣ, ଯେମିତି ଆମେ କହୁଛେ କେମିକାଲ ୱାର କଥା କହୁଛେ, ପବନରେ ବିଷାକ୍ତ ଜିନିଷ ମିଶାଇବେ କିମ୍ବା ପବନ ବିଷାକ୍ତ ହୋଇଯିବ, ଯାହାଫଳରେ କେହି ନିଶ୍ୱାସ ନେବାକୁ ସକ୍ଷମ ହୋଇପାରିବେ ନାହିଁ। ଏ ଗୋଟେ ହିଣ୍ଟ ହୋଇଥାଇପାରେ। ଭାରତର ପବନରେ ବିଷ ଭରିବାକୁ ଚେତାବନୀ ପୁଣି ଥରେ ଦିଆଯାଇଛି। ପାକିସ୍ତାନ ସେନା ମୁଖପାତ୍ର ଏହି ସାଂଘାତିକ ଚେତାବନୀ ଦେଇଛନ୍ତି। ପୂର୍ବରୁ ଯାହାକୁ ହାଫିଜ ସଇଦ, ଆତଙ୍କୀ ହାଫିଜ ସଇଦ କହୁଥିଲା, ବର୍ତ୍ତମାନ ସେଇ କଥାକୁ ଦୋହରାଇଛନ୍ତି। ସେଇ ଆତଙ୍କୀ କଥାରେ ସ୍ୱର ମିଳାଇଛନ୍ତି ସେନା ଅଧିକାରୀ। ପାକିସ୍ତାନ ନିଜର ଯୋଉ ଆତଙ୍କବାଦ କାର୍ଯ୍ୟକଳାପ ଅଛି ତାକୁ କେମିତି ଅଞ୍ଜାମ ଦେଉଛି, କେମିତି କାର୍ଯ୍ୟକାରୀ କରୁଛି, ତାର ଗୋଟେ ଗୋଟେ ଦିଗକୁ ଆପଣ ଦେଖନ୍ତୁ। ପ୍ରଥମେ ଆତଙ୍କବାଦୀ କାର୍ଯ୍ୟକଳାପ କଲା, ତା ପରବର୍ତ୍ତୀ ସମୟରେ ଭାରତ ଯେତେବେଳେ ପଦକ୍ଷେପ ନେଲା, କୂଟନୈତିକ ଦୃଷ୍ଟିରୁ ପଦକ୍ଷେପ ନେଲା, ଭାରତ ସିଧାସଳଖ ଆକ୍ରମଣର ମୁହଁତୋଡ଼ ଜବାବ ଦେଲା। ଶେଷରେ ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ। ବର୍ତ୍ତମାନ ଯେଉଁ କେମିକାଲ ୱାରର ଧମକ ଦେଉଛି ପାକିସ୍ତାନ, କେତେ ଦୂର ତାକୁ ସଫଳତାର ରୂପ ଦେଇପାରିବ ତା ଉପରେ ବି ନଜର ଅଛି। କିନ୍ତୁ କଥାକୁ ଦେଖନ୍ତୁ, ବୟାନକୁ ଦେଖନ୍ତୁ, ସେ ମୁହଁ ତୋଡ଼କୁ ଦେଖନ୍ତୁ। ବର୍ତ୍ତମାନ ବି ନରମ ସ୍ୱଭାବ ନାହିଁ କିମ୍ବା ବର୍ତ୍ତମାନ ଆଭିମୁଖ୍ୟରେ ପରିବର୍ତ୍ତନ ନାହିଁ। ସେଇ ଆତଙ୍କୀ କଥାରେ ହିଁ ସ୍ୱର ମିଳାଉଛନ୍ତି ସେନା ଅଧିକାରୀ। ପାକ୍ ସେନା ମୁଖପାତ୍ର ଏହି ସାଂଘାତିକ ଚେତାବନୀ ଦେଇଛନ୍ତି କି ଯିଏ ପାଣି ବନ୍ଦ କରିଛି ଆମେ ତାର ନିଶ୍ୱାସ ବନ୍ଦ କରିଦେବୁ। ସିଧାସଳଖ କେମିକାଲ ୱାର ଧମକ ଦିଆଯାଇଛି। କେମିକାଲ ୱାରର ଭୟଙ୍କର ରୂପ ପୂର୍ବରୁ ମଧ୍ୟ ନଜରକୁ ଆସିଛି ଗୋଟେ ଦୁଇଟି ସ୍ଥାନରେ, କିନ୍ତୁ ଏମିତି ଭୟଙ୍କର ସ୍ଥିତି ପାକିସ୍ତାନ ସାମ୍ନାକୁ ଆଣିପାରେ କି, ଏହା ବି ଗୋଟେ ବଡ଼ ପ୍ରଶ୍ନ। ଶୈତାନ ପାକିସ୍ତାନ ହୁଏତ ସେଇ ବଡ଼ ଷଡ଼ଯନ୍ତ୍ର କରୁଥାଇପାରେ। ପାକିସ୍ତାନ ଏ ଷଡ଼ଯନ୍ତ୍ର କିପରି ପର୍ଦ୍ଦାଫାଶ ହୋଇପାରିବ ତା ଉପରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପାକିସ୍ତାନ କେମିକାଲ ୱାର ଧମକ ଦେଇଛି, ଭାରତକୁ କେମିକାଲ ୱାର ଧମକ ଦେଇଛି। ପୂର୍ବରୁ ଯାହା ଆତଙ୍କୀ ହାଫିଜ ସଇଦ କହିଥିଲା, ବର୍ତ୍ତମାନ ସେଇ ହାଫିଜ ସଇଦର ସ୍ୱରରେ ସ୍ୱର ମିଳାଇଛନ୍ତି ପାକ୍ ସେନା ମୁଖପାତ୍ର। ଏ ସମାନ କଥା, ଆତଙ୍କୀ ଭାଷା ବର୍ତ୍ତମାନ ସେନା ମୁଖ୍ୟ କହୁଛନ୍ତି, ସେନା ମୁଖପାତ୍ର କହୁଛନ୍ତି। ସେଇ ଆତଙ୍କୀର ଭାଷା, ଆତଙ୍କୀର ସ୍ୱର ତାଙ୍କ ମୁହଁରୁ ମଧ୍ୟ ଶୁଣିବାକୁ ମିଳୁଛି।
ପାକିସ୍ତାନର କ'ଣ ମତିଗତି ଅଛି, କ'ଣ ଚାହୁଁଛି ପାକିସ୍ତାନ, ଏ କଥାରୁ ସ୍ପଷ୍ଟ ହୋଇଯାଉଛି। ପାକିସ୍ତାନ ଆତଙ୍କବାଦକୁ ବିଲୋପ କରିବାକୁ ଚାହୁଁନାହିଁ କିମ୍ବା ପାକିସ୍ତାନ ଆତଙ୍କବାଦୀଙ୍କୁ ଶେଷ କରିବାକୁ ମୁଡରେ ନାହିଁ, ବରଂ ପାକିସ୍ତାନ ସେଇ ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦେଉଛି। ବରଂ ପାକିସ୍ତାନ ସେଇ ଆତଙ୍କବାଦୀମାନଙ୍କର ଯୋଉ ମନସା ଅଛି, ଯାହା ଅଭିଳାଷ ଅଛି, ତାକୁ ବର୍ତ୍ତମାନ ଚରିତାର୍ଥ କରିବାକୁ ଚେଷ୍ଟା କରୁଛି, ତାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରୁଛି। ସେନା ଅଧିକାରୀ ଆତଙ୍କୀ କଥାରେ ସ୍ୱର ମିଳାଇଛନ୍ତି। ଭାରତକୁ କେମିକାଲ ୱାର ଧମକ ଦିଆଯାଇଛି ପାକିସ୍ତାନ ତରଫରୁ। ଯଦି ଭାରତ ସିନ୍ଧୁ ଜଳ ବନ୍ଦ କରିଛି ପାକିସ୍ତାନ ପାଇଁ, ତାହେଲେ ଆମେ ନିଶ୍ୱାସ ବନ୍ଦ କରିଦେବୁ। ଏ ଗୋଟେ ବଡ଼ ଚେତାବନୀ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚେତାବନୀ ଭାରତକୁ ଦିଆଯାଇଛି ପାକିସ୍ତାନ ତରଫରୁ। ଭାରତର ପବନରେ ବିଷ ଭରିବାକୁ ଚେତାବନୀ ଦେଇଛନ୍ତି ସମସ୍ତେ। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଏ ଗୋଟେ ବଡ଼ ଚେତାବନୀ ବର୍ତ୍ତମାନ ପାକିସ୍ତାନ ତରଫରୁ ଯାହା ଦିଆଯାଇଛି, ସିଧାସଳଖ କେମିକାଲ ୱାର ଧମକ, ଇଏ ପୁଣି ସେନା ମୁଖପାତ୍ରଙ୍କ ମୁହଁରୁ।
କେମିକାଲ ୱାର ଧମକ ଦେବା ଇଏ ପାକିସ୍ତାନର କୌଣସି ନୂଆ କଥା ନୁହେଁ। ବାରମ୍ବାର ସେ ଧମକ ଦେଇସାରିଛନ୍ତି, ବାରମ୍ବାର କହିଛନ୍ତି ଏବଂ ଯେବେଠୁ ସିନ୍ଧୁ ଚୁକ୍ତିକୁ ବାତିଲ କଲାଣି ଭାରତ, ସେବେଠାରୁ ସେମାନେ ବାରମ୍ବାର କହି ଆସୁଛନ୍ତି ଯେ ଆମେ କୌଣସି ଗୋଟେ ବଡ଼ ଧରଣର ଆକ୍ରମଣ କରିବୁ। ଏବଂ ଆଜି ଯେତେବେଳେ ଏ ଖବର ଆସୁଛି ଯେ ଆମେ ତମର ନିଶ୍ୱାସ ନେବା ବନ୍ଦ କରିଦେବୁ, ତା ଅର୍ଥ ଏଇଆ ଯେ ସେମାନେ ବୋଧହୁଏ ପବନରେ କିଛି ବିଷ ମିଶାଇବା ପାଇଁ ଉଦ୍ୟମ କରୁଛନ୍ତି। ପୂର୍ବରୁ ଜେନେଭା କନଭେନସନ ଅନୁଯାୟୀ ଏବଂ ଜାତିସଂଘର ଅଲଗା ଅଲଗା କନଭେନସନ ଅନୁଯାୟୀ କେମିକାଲ ୱିପନ୍ ୟୁଜ୍ କରିବା ବା chemical weapon of mass destruction use କରିବା ଇଏ ବନ୍ଦ ରହିଛି। ଇଏ ସାରା ପୃଥିବୀରେ ବ୍ୟାନ୍ ଅଛି। ଏହା ସତ୍ତ୍ୱେ ସିରିଆରେ ବ୍ୟବହାର ହେଇଥିଲା ଏବଂ ସେଇ ଆତଙ୍କବାଦୀମାନେ ବର୍ତ୍ତମାନ ପାକିସ୍ତାନରେ ବି ଆତଯାତ ହେଲେଣି। ସେଇ ଆତଙ୍କବାଦୀମାନେ ଏବେ ପାକିସ୍ତାନକୁ କଣ୍ଟ୍ରୋଲ କରୁଛନ୍ତି। ତେଣୁ କରିକିରି କେବଳ ଯେ ସେନାର ମୁଖପାତ୍ର ଏକଥା କହିନାହାନ୍ତି, ହାଫିଜ ସଇଦ ଯିଏକି ପାକିସ୍ତାନର ଗୋଟେ ବଡ଼ ପାୱାର ସେଣ୍ଟର, ଯେଉଁ ଆତଙ୍କବାଦୀ ପାକିସ୍ତାନକୁ କଣ୍ଟ୍ରୋଲ କରୁଛି, ସେ ମଧ୍ୟ ସମାନ ଧମକ ଦେଇଛି। ତେଣୁ କରିକି ପାକିସ୍ତାନର ହାଫିଜ ସଇଦ ଯାହା କହିଛି, ବର୍ତ୍ତମାନ ସେନାର ମୁଖପାତ୍ର ମଧ୍ୟ ସମାନ କଥା କହିଛନ୍ତି।
ନିହାତି ଭାବରେ ହାଫିଜ ସଇଦ ସେଇ ସମାନ କଥା କହିଥିଲା, ବର୍ତ୍ତମାନ ସେନାର ମୁଖପାତ୍ର ସେଇ ସମାନ କଥା କହୁଛନ୍ତି। ପାକିସ୍ତାନ କ'ଣ କରିପାରିବ, କ'ଣ ନ କରିପାରିବ, କେବଳ ମୁହଁ ଟାଣ ଏବଂ କାର୍ଯ୍ୟକ୍ଷେତ୍ରରେ ଶୂନ, ଏହାର ଗୋଟେ ସଫଳ ଉଦାହରଣ ଆମେ ସମସ୍ତେ ଦେଖି ସାରିଛେ। ଏହାର ଗୋଟେ ଭଲ ଏକ୍ଜାମ୍ପଲ ଆମେ ଦେଖିଲେ ଯେତେବେଳେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନର କଥା ଏବଂ କାମ କେତେ ଦୂର ସଫଳତାର ରୂପ ନେଲା, ତାକୁ ବି ସମସ୍ତେ ପୁରା ବିଶ୍ୱ ଦେଖି ସାରିଛି। କିନ୍ତୁ ପାକିସ୍ତାନ ସେନା ମୁଖପାତ୍ର ଯୋଉ ସାଂଘାତିକ ଚେତାବନୀ ଦେଉଛନ୍ତି, ହାଫିଜ ସଇଦର କଥା କହୁଛନ୍ତି, ଏଥିରୁ ବିକ୍ରମ ଆଉ ଗୋଟେ କଥା ବି ସ୍ପଷ୍ଟ ହେଉଛି, ପାକିସ୍ତାନ ରେ ଆତଙ୍କବାଦୀ ମାନେ ସେଠାରେ ଲାଳନ ପାଳନ ହେଉଛନ୍ତି। ପାକିସ୍ତାନ କିନ୍ତୁ ଏ କଥାକୁ କେବେ ବି ସ୍ୱୀକାର କରୁନି। ଯେତେବେଳେ ଆତଙ୍କବାଦୀ ମାନଙ୍କୁ ପାଖରେ ରଖି ଶରଣ ଦେଇ ସେମାନଙ୍କୁ ବଢେଇ କୁଢେଇ ସେମାନଙ୍କୁ ଆତଙ୍କବାଦୀର ଆଖ୍ୟା ଦିଆଯାଉଛି, ସେ ସମୟରେ ପାକିସ୍ତାନର ସେନା ବି ତା ସହିତ ମିଶିକି ଅଛି। ମାନେ ସମସ୍ତଙ୍କର ଅଭିସନ୍ଧି ଗୋଟିଏ।
ଦେଖନ୍ତୁ, ପାକିସ୍ତାନର ସେନା ଆଉ ପାକିସ୍ତାନର ଆତଙ୍କବାଦୀ, ପାକିସ୍ତାନର ସରକାର, ଇଏ ସମସ୍ତେ ଗୋଟିଏ। ଆପଣ ଯେଉଁ ସେନାର ମୁଖପାତ୍ରଙ୍କ କଥା, ଯାହା କଥା ଆମେ ଆଲୋଚନା କରୁଛେ, ସିଏ କାହାର ପୁଅ? ସିଏ ହେଉଛନ୍ତି ଜଣେ ଆତଙ୍କବାଦୀଙ୍କର ପୁଅ। ଆମେ କହିବା କଥା ନୁହେଁ, ତାଙ୍କ ବାପାଙ୍କର ମଧ୍ୟ ଆତଙ୍କବାଦ ସହିତ ସମ୍ପୃକ୍ତି ଥିଲା। ତେଣୁ କରିକି ଯେତେବେଳେ ଆତଙ୍କବାଦରୁ ରକ୍ତରୁ ସେ ଜନ୍ମ ହୋଇଛନ୍ତି, ନିହାତି ଭାବରେ ଆତଙ୍କର କଥା କହିବେ। ଏବଂ chemical weapon of mass destruction ଏକଥା କିଏ କରେ? ଯିଏକି ସମସ୍ତଙ୍କୁ ମାରିବା ପାଇଁ ଚାହୁଁଥିବ। କିନ୍ତୁ ଭାରତ କ'ଣ କରୁଛି? କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରିକିରି କେବଳ ସେଇମାନଙ୍କ ଉପରେ ଆଟାକ୍ କରିଥିଲା। ପାକିସ୍ତାନର ସାଧାରଣ ଜନତାଙ୍କ ଉପରେ ଭାରତ ଆଟାକ୍ କରିନାହିଁ। କିନ୍ତୁ ସେମାନେ କ'ଣ ଧମକ ଦେଉଛନ୍ତି ଯେ ଭାରତ ଉପରେ ସେମାନେ କେମିକାଲ ଆଟାକ୍ କରିବେ, ଭାରତବାସୀଙ୍କୁ ନିଶ୍ୱାସ ନେବାକୁ ଦେବେ ନାହିଁ। ଅର୍ଥାତ୍ ଭାରତର ନିଶ୍ୱାସରେ ସେମାନେ ବିଷ ଭରିବା ପାଇଁ ଉଦ୍ୟମ କରୁଛନ୍ତି। ତେଣୁ କରିକି ମୋଟାମୋଟି ଆମେ ଯଦି କହିବା, ପାକିସ୍ତାନର ସେନା ଗୋଟେ ଧରଣର ସେମାନେ ଆତଙ୍କବାଦୀ, ଯେଉଁମାନେ କି ବର୍ଦ୍ଦି ପିନ୍ଧିଛନ୍ତି ଏବଂ ସେ ବର୍ଦ୍ଦି ପିନ୍ଧିଥିବା ଆତଙ୍କବାଦୀ ଗୋଟେ ଅଛନ୍ତି, ଆଉ ଗୋଟେ ବର୍ଦ୍ଦି ନ ପିନ୍ଧିଥିବା ଆତଙ୍କବାଦୀ ଅଛନ୍ତି। ଜଣଙ୍କ ହାତରେ ବନ୍ଧୁକ ରହିଛି, ୟାଙ୍କ ହାତରେ ବି ବନ୍ଧୁକ ରହିଛି। ସମାନ ଅର୍ଥ ଯାହା ଇଣ୍ଟରନ୍ୟାସନାଲ ଫଣ୍ଡିଂ ହେଉଛି, ସେ ସେନାରେ ବି ଖର୍ଚ୍ଚ ହେଉଛି, ସେଇ ସମାନ ଅର୍ଥ ଇଏ ଆତଙ୍କବାଦୀଙ୍କ କ୍ଷେତ୍ରରେ ବ୍ୟବହାର ହେଉଛି। ତ ଆତଙ୍କବାଦୀମାନେ ସେଠି ପାକିସ୍ତାନର ପ୍ରକ୍ସି ଆର୍ମି ଭାବରେ ୟୁଜ୍ ହେଉଛନ୍ତି। ଆପଣ ସେପଟେ ସେମାନେ ତାଲିବାନ ପାଖରେ ବା ଆଫଗାନିସ୍ତାନରେ ସେମାନେ ଆତଙ୍କରାଜ କରୁଛନ୍ତି, ସେମାନେ ବଲୁଚିସ୍ତାନରେ ଆତଙ୍କରାଜ କରୁଛନ୍ତି।
ଯେତେବେଳେ ସହଯୋଗ ମାଗୁଛନ୍ତି ପାକିସ୍ତାନ ତରଫରୁ, ଯେତେବେଳେ ସହଯୋଗ ମଗାଯାଉଛି, ବିଶ୍ୱର ଯେକୌଣସି ରାଷ୍ଟ୍ର କଥା କୁହନ୍ତୁ, ଆଇଏମଏଫ କଥା କୁହନ୍ତୁ, ସେତେବେଳେ ଆତଙ୍କବାଦୀର ମୁଖା ଖୋଲୁନାହାନ୍ତି କିମ୍ବା ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା କଥା ସାମ୍ନାକୁ ଆଣୁନାହାନ୍ତି।
ସେମାନେ କାଶ୍ମୀରରେ
କିନ୍ତୁ ଯେତେବେଳେ ଧମକ ଦେବାର କଥା ଆସୁଛି, ସେଇ ଆତଙ୍କବାଦୀଙ୍କ ଭାଷାରେ ସେମାନେ ଶବ୍ଦ ଗୁଡ଼ିଏ ସାମ୍ନାକୁ ଆଣୁଛନ୍ତି। ଅଧିକ ଚର୍ଚ୍ଚା କରିବା, ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭାରତ ବିରୋଧରେ ଯୋଉ ବର୍ତ୍ତମାନ ପାକିସ୍ତାନର ଚାଲ କଥା ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଛି, ସିଧାସଳଖ ଏକଥା କହିବା କି ପାଣି ବନ୍ଦ କଲେ ନିଶ୍ୱାସ ବନ୍ଦ କରିବୁ?
ଦେଖନ୍ତୁ, ପାକିସ୍ତାନ ତରଫରୁ ଏମିତି ବୃଥା ଆସ୍ଫାଳନ ବହୁତ ସମୟରେ ଆସେ। ଆଉ ସେମାନେ ତାଙ୍କର ବର୍ତ୍ତମାନ ଯୋଉ ଭଳିଆ କ୍ରାଇସିସ୍ ଦେଇକି ସେମାନେ ଗତି କରିଛନ୍ତି, ଅର୍ଥାତ୍ ବାଲୁଚିସ୍ତାନ ଏବଂ ଖାଇବର ପଖ୍ତୁନଖା ଏବଂ ସିନ୍ଧ, ବର୍ତ୍ତମାନ ତିନିଟା ଏକ ପ୍ରଦେଶରେ ପାକିସ୍ତାନର ରାଜନୀତିଜ୍ଞ ମାନଙ୍କ ପ୍ରତି ପ୍ଲସ ପାକିସ୍ତାନର ସେନାଙ୍କ ପ୍ରତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଦ୍ରୋହର ସ୍ୱର ବର୍ତ୍ତମାନ ଶୁଣିବାକୁ ମିଳୁଛି। ତେଣୁ ବର୍ତ୍ତମାନ ସମଗ୍ର ଦେଶ ତଥା ଜନମତକୁ ନିଜ ପଟେ ରଖିବାକୁ ହେଲେ ସେମାନଙ୍କୁ ଏଭଳି ଭାରତ ବିରୋଧୀ ସ୍ଲୋଗାନ ଦେବା ପାଇଁ ସେମାନେ ଏକରକମ ଭାବରେ ବାଧ୍ୟ। ଏଇ ଆସିମ ମୁନିରକୁ ସେମାନେ ଫିଲ୍ଡ ମାର୍ଶାଲ ପାହ୍ୟାକୁ ନିକଟରେ ପ୍ରମୋସନ ଦେଇଛନ୍ତି ବା ଉନ୍ନୀତ କରିଛନ୍ତି। ତାର ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କ ଆଖିରେ ସେମାନେ ଆର୍ମିକୁ ଏଇଭଳି ଭାବରେ ଚିତ୍ରଣ କରିବାକୁ ଚାହାନ୍ତି ଯେ ସେଇ ହଉଛି ଆର୍ମି ହଉଛି ତାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତେଣୁ ପାକିସ୍ତାନର ଆର୍ମି ଯାହା କରିବ ସେଇଆ ହିଁ। ହ୍ୟାଲୋ, ଅଡିଓ ପାଉଛନ୍ତି?
ହେଲେ ଦେଖନ୍ତୁ, ଏଥିରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଏକଥା ବି ସ୍ପଷ୍ଟ ହୋଇଗଲା କି ପାକିସ୍ତାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦୋମୁହାଁ ନୀତିକୁ ନେଇକି ଆଗକୁ ବଢୁଥିଲା, ସେ ଦୋମୁହାଁ ନୀତି ଭିତରେ ଆତଙ୍କବାଦକୁ ପ୍ରଶ୍ରୟ, ଆତଙ୍କବାଦୀଙ୍କୁ ପ୍ରଶ୍ରୟ ସ୍ପଷ୍ଟ ଭାବରେ ଜଣାପଡ଼ିଗଲା ଏଇ ସମାନ କଥା ଛଳରେ।
ଏଥିରେ ଦେଖନ୍ତୁ, ପାକିସ୍ତାନ ଯେ ଆତଙ୍କବାଦୀ ମାନଙ୍କୁ ପ୍ରଶ୍ରୟ ଦଉଥିଲା ସେଥିରେ କାହାର ସନ୍ଦେହ ନଥିଲା। ସେମାନେ କେବଳ ସମଗ୍ର ବିଶ୍ୱକୁ ଜଣାଉଥିଲେ ଯେ ଆମେ ମାନେ ଆତଙ୍କବାଦର ବି ଶିକାର ହେଉଛୁ। ତେଣୁ ଭାରତ ଆମ ଉପରେ ଯୋଉ ଅଭିଯୋଗ ଲଗାଉଛି ସେଇଟା ନିହାତି ନିରର୍ଥକ। ତାର ଅର୍ଥ ସେମାନେ ବିଶ୍ୱକୁ ଏକ ବୃଥା ଚେଷ୍ଟା କରି ଆସୁଥିଲେ ଯେ ଆମେମାନେ ଆତଙ୍କବାଦର ଶିକାର, ଆମେ ଆତଙ୍କବାଦର ଶିକାରୀ ନୁହଁ। କିନ୍ତୁ ହାର୍ଟ ଅଫ ହାର୍ଟ ଆମ ଭାରତ, ଆମେରିକା ଏବଂ ଇସ୍ରାଏଲ ଏବଂ ଅନ୍ୟ ଚାଇନା, ଅନ୍ୟ ଦେଶମାନେ ଜାଣନ୍ତି ଯେ ପାକିସ୍ତାନ କାହାକୁ ଆଶ୍ରୟ ଦେଇଥିଲା ଏବଂ କାହା ଆଶ୍ରୟରେ ସେଇ ଆତଙ୍କବାଦୀ ମାନେ ଭାରତରେ ଆସିକି ଆକ୍ରମଣ କରୁଥିଲେ। ଏଇଟା କେବଳ ବିରାଡି ଯେମିତି ତାର ଘଡି ଭିତରେ ମୁଣ୍ଡ ପୁରେଇକିରି କ୍ଷୀର ପିଏ ଏବଂ ଭାବେ ଯେ ଆଉ କେହି ଦେଖୁନାହାନ୍ତି, ବା ଆପଣ ଯୋଉ ଅଷ୍ଟ୍ରିଚ କୁହନ୍ତି, ଅଷ୍ଟ୍ରିଚ ମୁଣ୍ଡ ଗଳେଇ ଦେଇକିରି ବାଲିରେ ଭାବେ ଯେ ଧୂଳି ଝଡ ହଉନି ବୋଲି, ସେଇଟା ହଉଛି ବିରାଡି ଏବଂ ଅଷ୍ଟ୍ରିଚ ସିଣ୍ଡ୍ରୋମର ସେମାନେ ଶିକାର। ତେଣୁ ପାକିସ୍ତାନ ସଦାବେଳେ ଏଭଳି କହୁଥିଲା ଏବଂ କହୁଥିବ ମଧ୍ୟ।
ଆଖି ବୁଜି ବୁଜି କ୍ଷୀର ପିଉଛି ବିଲେଇ ଯୋଉ କଥା କହନ୍ତି। ବିଲକୁଲ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ, କିନ୍ତୁ ଯେତେବେଳେ ଶୈତାନ ପାକିସ୍ତାନର ଏଇ ବଡ ଷଡ଼ଯନ୍ତ୍ର କଥା ଆମେ ଚର୍ଚ୍ଚା କରୁଛେ, କେମିକାଲ ୱାର ଧମକ ଗୋଟେ ପ୍ରକାର ସାମ୍ନାକୁ ଆସୁଛି, ୟା ଭିତରେ ସେନା ମୁଖପାତ୍ର କଣ କହିଛନ୍ତି, ପ୍ରକୃତରେ କଣ?